ନା ନାଇଁ, ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ନ୍ୟାଯ୍ୟ ଦାବି ପାଇଁ କହିଛନ୍ତି, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କହିଛନ୍ତି, ଏକଛତ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କହିଛନ୍ତି, ଠିକ୍ କରିଛନ୍ତି। କିଛି ସେମିତି ନୁହେଁ, କାରଣ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଥିଲା, କରିଦେଲେ। ସରକାର ସେଥିପାଇଁ ସଚେତନ ରହିବା ଦରକାର। ଆଗକୁ ଯେମିତି ଭଲ ହେବ ବିଚାର କରିବା ଦରକାର, ତାହେଲେ ମଙ୍ଗଳ ହେବ। ନା ନାଇଁ, ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ନ୍ୟାଯ୍ୟ ଦାବି ପାଇଁ କହିଛନ୍ତି, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କହିଛନ୍ତି, ଏକଛତ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କହିଛନ୍ତି, ଠିକ୍ କରିଛନ୍ତି। କିଛି ସେମିତି ନୁହେଁ, କାରଣ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଥିଲା, କରିଦେଲେ। ସରକାର ସେଥିପାଇଁ ସଚେତନ ରହିବା ଦରକାର। ଆଗକୁ ଯେମିତି ଭଲ ହେବ ବିଚାର କରିବା ଦରକାର, ତାହେଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।